ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଦ୍ୱିତୀୟ ପାଳିରେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଏଟା ପାହାନ୍ତିଆରେ ଉଠିକରି, ମାନେ 3ଟାରେ ଉଠିକରି ନିତ୍ୟକର୍ମ ସାରୁ ସାରୁ ଘଣ୍ଟା ଘଣ୍ଟା ହେଇଗଲା। ଆଉ 4ଟାରେ ମୁଇଁ ଏଇଟା ବାହାରର ବନ୍ଧାପଣା ସବୁ ମାନେ କରୁଛେଁ। ଆଉ ଆମର୍ ଦୁଆରର ଚାରିଆଡ଼େ ମାଟି ସବୁ ପଡ଼ିଛେ ଫ୍ରେଣ୍ଡସ୍, ଦୁଆର ଟିକେ ଅସଜଡ଼ା ଅଛେ। ବାହାରେ ବନ୍ଦାପଣା ସରିଲା ପରେ ଫ୍ରେଣ୍ଡସ୍, ମୁଇଁ ଏବେ ଚାଲିଲି ଭିତରକେ ଆଉ ମାତାକେ ବନ୍ଦାପଣା କରି କରି ମୁଇଁ ଭିତରକେ ନଉଛେଁ। ଏଇ ବର୍ଷ ବହୁତ ଥଣ୍ଡା, ମାନେ ପ୍ରଥମ ପାଳିରେ ଜଣା ନାଇଁ ପଡ଼ଲା, ବାକି ଦ୍ୱିତୀୟ ପାଳିରେ ତ ବହୁତ ଥଣ୍ଡା ଲାଗୁଛେ। ଯେତେ ଥଣ୍ଡା ହେଲେ ବି ନାଇଁ କେଁ ଲକ୍ଷ୍ମୀ ପୂଜା ବେଳେ ଗୋଟେ ମନ ଭିତରେ ଏତେ ଗଦ ଗଦ ଲାଗ୍ସି ଯେ ଥଣ୍ଡା ବର୍ଷା ଯାହା ବି ହଉ କିଛି ବି ମାନେ କଷ୍ଟ ନାଇଁ ଲାଗେ। ଆଉ ରାତିରେ ଯେତେ ଶୀଘ୍ର ଉଠିକରି ପୂଜା କରିବି ସେତ୍କି ମାନେ ଭଲ୍ ଲାଗ୍ସି ପରା ଲାଗ୍ସି। ତ ଫ୍ରେଣ୍ଡ, ଏଇଟା ବନ୍ଦାପଣା କରି କରି ମୁଇଁ ଭିତରକେ ଚାଲିଲି। ଏବେ କରିବି ମୁଇଁ ଭିତରର ପୂଜା। ତ ଗତ ଥର ତ ମାଣ ବସି ସାରିଛେ ନା ଫ୍ରେଣ୍ଡସ୍, ତ ଭିତରେ ଟିକେ ଏତେ କରବାକେ ନାଇଁ ପଡ଼ି, ମାନେ ଖଟୁଲି ରେଡ଼ି କରବାକେ ନାଇଁ ପଡ଼ି, ଆଗରୁ ତ ବସା ହେଇଛେ ମାଣ। ତ ଏନ୍ତା ଗତ ଥର ଯେନ୍ତା ପୂଜା ହେଇଥିଲା ହେନ୍ତା ଏଇଥର ବି ସେ ପୂଜା କଲି ଫ୍ରେଣ୍ଡସ୍। ମାତାକେ ପାଣିରେ, ହଳଦୀ ପାଣିରେ ଗୋଧାଲି ଆଉ ସିଙ୍ଗାର କଲି, ଚୁଡ଼ି ମାଳି ତ ଚଢ଼ା ହେଇଛେ ଆଗରୁ। ଆଉ ସିନ୍ଦୁର ଫିନ୍ଦୁର ଟିକେ ଲଗାଲି, ସିନ୍ଦୁର କାଜଲ ଲଗେଇ କରି ମାଳା ଫାଳା ଦେଇକରି ଗତ ଥରର ଭଳିଆ ପୂଜା କଲି।
କରୁଥିଲା ଲକ୍ଷ୍ମୀଙ୍କର ପାଦ ଘେନି, ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଳିର ବାସ, ଲକ୍ଷ୍ମୀ ଦୟା କଲେ ହେଲା ଚନ୍ଦନ ବାସ। ବିବାବାସୀ ଦିନ ଜୁଆ ଖେଳିବାର ବେଳେ, ସାତ କଡ଼ା କଉଡ଼ି ଯେ ପାଇଲଇଁ ତଳେ।
ଇଆଡ଼େ ପୂଜାପୂଜି କରିସାରିଲା ପରେ ଫ୍ରେଣ୍ଡସ୍, କ୍ଷୀରି ବନାବା ଲାଗି କିଚେନ୍ ରୁମ୍କେ ଆସିଲି। ଆଉ ଆଜି ମୁଇଁ ଦ୍ୱିତୀୟ ପାଳିରେ କାଣା କାଣା ସବୁ କରିଛେଁ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। କ୍ଷୀରି ଆଗ ବନେଇଦେଲି, ମୋର୍ ପୁଅ ସ୍କୁଲ ଯିବା, ତାର୍ ଲାଗି ଟିଫିନ୍ ପତ୍ର ଆଗ ରେଡ଼ି କରିଦେଲି ଫ୍ରେଣ୍ଡ। ତାପରେ ଭୋଗ ଲଗାବା ଲାଗି ଯାହା ବି ଶଙ୍ଖୁଡ଼ି ଭୋଗ ଯେନ୍ଟା ମୁଇଁ ଦେବି, ସେଟା ସବୁ ମୁଇଁ ପୁଅ ଗଲା ପରେ ହିଁ କରିଛେଁ ଇନ। ତ ଇଆଡ଼େ କ୍ଷୀରି ବି ରେଡ଼ି ହେଇଗଲା ନା, ଇଆଡ଼େ ମୋର୍ ପୁଅ ଲାଗି ପୁରୀ ସବଜି ବନଉଛେଁ। ତ ସବଜି ବନାଲା ପରେ ପୁରୀ ବନେଇଦେଲି ଆଉ ସେ ଖାଇକରି ଗଲା। ହଜବେଣ୍ଡ ଖାଇକରି ଗଲା ପରେ ନେଇକେ ଏଇଟା ତ ମୋର୍ ସବୁ ନୀତିଦିନିଆ କାମ, ଏଇଟା ତ ନାଇଁ କଲେ ନାଇଁ ଚଳେ ମୋର୍। ତ ଆଗ ଦୁଇ ବାପ ପୁଅକେ ପଠେଇ ଦେଲା ପରେ ପୁଅର ଟିଫିନ୍ ବକ୍ସ ରେଡ଼ି କଲି, ପୁଅକେ ଟିଫିନ୍ ବକ୍ସ ଦେଲି, ସେ ଧରିକରି ଗଲା, ହଜବେଣ୍ଡ ଖାଇକରି ଗଲେ। ଆଉ ତାପରେ ନାଇକେ ମୁଇଁ କ୍ଷୀରି ତ ବନେଇ ସାରିଛେଁ ନା ଆଗରୁ, ପିଠା ଟିକେ କରୁଛେଁ, କାକରା ପିଠା ଟିକେ। ତ ଏଇଟା ଗୁଡ଼ ନଡ଼ିଆକେ ଟିକେ ଭାଜି ଦଉଛେଁ, ତାପରେ ପୁର ଦେବା ଲାଗି। ଆଉ ଏଇଟା ଦେଖୁନ୍, ପିଠା ବି ବନେଇ ସାରିଲି, କ୍ଷୀରି ପିଠା ହେଇଗଲା। ଆଉ ଏବେ ରନ୍ଧାବଢ଼ା କରିବି। ତ ସାଙ୍ଗେ ମୁଇଁ ଶଙ୍ଖୁଡ଼ି ଭୋଗ ଲଗେଇଦେବି ବୋଲିକରି ଭାବିଲି ଫ୍ରେଣ୍ଡସ୍। ଆଉ ପିଠା କ୍ଷୀରି ଆଉ ଭାତ ରାନ୍ଧିଲି, ଯାହା ବି କରବାର୍ ଥିଲା କଲି, ଡାଲି ତରକାରୀ ଶାଗ ଏଇଟା ସବୁ କରିକିନା ନେଇକେ ମୁଇଁ ଏଇଟା ଶଙ୍ଖୁଡ଼ି ଭୋଗ ଲଗଉଛେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆରେ ଯଦି ଦେଖୁଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚିବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।